ଜ୍ଞାନ ବୃଦ୍ଧି ନିମନ୍ତେ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ କରିଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀଙ୍କର ବୈମାତୃକ ମନୋଭାବ ଯୋଗୁଁ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ବିଭିନ୍ନ ପ୍ରକାର ସମସ୍ୟା ଦେଖିବାକୁ ମିଳୁଛି। ବୌଦ୍ଧ ଜିଲ୍ଲାରେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି ପ୍ରଶାସନିକ ଅଧିକାରୀଠୁ ନେଇ ସରକାରୀ କାର୍ଯ୍ୟରେ ଲିପ୍ତ ଥିବା ତଳିଆ କର୍ମଚାରୀ ପର୍ଯ୍ୟନ୍ତ। ଏବେ ଯେମିତି ବୌଦ୍ଧ ସିଡିପିଓଙ୍କ ଛତ୍ରଛାୟା ତଳେ ଥପାପାଳି ଅଙ୍ଗନବାଡ଼ି କେନ୍ଦ୍ରର ଦିଦି। ସତକୁ ଲୁଚାଉଛନ୍ତି ବୌଦ୍ଧ ସିଡିପିଓ ମିନତୀ ଦେଓ। ସବୁବେଳେ ଉପରିସ୍ଥ ଅଧିକାରୀ ତଳ କର୍ମଚାରୀମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ହଁ ଆଜ୍ଞା, ବୌଦ୍ଧ ଜିଲ୍ଲା ଗୋଛାପଡ଼ା ପଞ୍ଚାୟତ ଅନ୍ତର୍ଗତ ଥପାପାଲି ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟରତ ଥିବା ଅଙ୍ଗନବାଡ଼ି କର୍ମୀଙ୍କ କଥା ଆମେ କହୁଛୁ। ଏହି କର୍ମୀ ଜଣକ ନିଜ ଇଚ୍ଛା ଅନୁସାରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସନ୍ତି, ଇଚ୍ଛା କଲେ ନିଜ ଘରକୁ ଚାଲିଯାଆନ୍ତି। ଦରକାର ପଡ଼ିଲେ ପାଚିକା ମଧ୍ୟ ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ସମ୍ଭାଳି ନିଅନ୍ତି। ଗତ 26 ତାରିଖ ଦିନ ସମୟ ସକାଳ ପ୍ରାୟ 8ଟା 30 ମିନିଟ୍ରେ ପହଞ୍ଚିଥିଲୁ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ। ଏକୁଟିଆ ପାଚିକା ମହିଳା ଜଣକ ଉପସ୍ଥିତ ଥିବାବେଳେ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ନଥିଲେ। ଆମେ ପାଚିକା ମହିଳାଙ୍କୁ ପଚାରିବାରୁ ଅଙ୍ଗନବାଡ଼ି କର୍ମୀ ନିଜର କାର୍ଯ୍ୟ କରିବାକୁ ଇଚ୍ଛା ଅନୁସାରେ କେନ୍ଦ୍ରକୁ ଆସନ୍ତି, କେଉଁଦିନ 7ଟାରେ ତ କେତେବେଳେ 8ଟା, ଆଉ କେବେ କେବେ ଆସନ୍ତି ନାହିଁ ବୋଲି କହିଥିଲେ।
କେନୁ ଆସନ୍ ଦିଦି? ହୁଁ ହୁଁ ଦିଦି, କେତେବେଲେ ଆସନ୍ ଯେ? ଟାଇମ୍ 8:30 ହେଲାନ। ସକାଲୁଆ ସ୍କୁଲ ହେଲାନ, 9 ବଜେ ଏବେ ବି ଚାଲୁଛେ।
ଆଇସନ୍ 9 ବଜେ, 8 ବଜେ କେତେବେଳେ।
କେତେବେଲେ ଫେନ୍ ଆଏସନ୍? କେନ୍ ଦିନ କେତେବେଲେ ଆଏସନ୍?
8 ବଜେ ଆଇସନ୍ ଯେ ଆଜି କାଲି କହୁଥିଲେ କି ଆଇଥିଲେ ଯେ ମୋର ଟିକେ କାମ ଅଛି, କେମିତି ଯିବି ବୋଲୁଥିଲେ, 9 ବଜେ ଆଇବି ବୋଲୁଥିଲେ।
ହୁଁ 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 ହୁଁ
କାମ ଟିକେ ଅଛି, ନହେଲେ 8 ବଜେ ଆଇସନ୍। ଆମେ 6 ବଜେ ଆଇଲୁ।
ଦିଦି, ଆଜି ଆସିବେ କି ଆଉ ନାଇଁ ଆସନ୍? ଆସିବେ।
କି ମିଟିଂ ଯିବେ ଯେ ନାଇଁ କହିପାରିବି।
ତୁମର ନାଁ କାଣା?
ମୋ ନାଁ ବୁଧବାରୀ ମେହେର।
ମୁଖ୍ୟତଃ ଅଭିଯୋଗ ବୋଲେ ଆଜ୍ଞା, ସେ ମ୍ୟାଡ଼ାମଟା ହଉଛନ୍ ଆମର ଅଇଁଲାଝୁଲି। ଆମର ଇନେ ଥପାପାଲିରେ ସେଣ୍ଟରଟା ହେଇଛେ ଦୁଇ ନଅଟା ମିଶିକରି। ତ ସେମାନେ କେନ୍ ଦିନ ଆଇଲେ, କେନ୍ ଦିନ ନାଇଁ। ଛୁଆମାନଙ୍କୁ ବି ଭଲସେ ପଢ଼ାପଢ଼ି କିଛି କରବାର୍ ନାଇଁ। ଖାଲି ଗୋଟେ ଯେନ୍ ରନ୍ଧନିଆ ଅଛେ, ସେନ ନେଇକରି ତାହାକୁ ଖାନା ପିନା ବ୍ୟବସ୍ଥା କରି କରି ଆର୍ ସେନ ନେଇକରି ଆନୁଛେ। ଆର୍ ସଫେଇ ବୋଲେ ଆଜ୍ଞା, ସଫେଇଟା ଆଜିକେ 10 ବର୍ଷ ହେଲାନ, ମୋର୍ ଜାନବାର୍ ଅଭିଜ୍ଞତା ହିସାବରେ ମୁଇଁ ସଫେଇ କେଭେ ହିଁ ନାଇଁ ଦେଖି। ଗାଁ ସଫେଇ ହେବାଟା କେଭେ ନୁହେଁ ଦେଖା। ତାଲି ସେଟା ଗଭର୍ଣ୍ଣମେଣ୍ଟ ରେକର୍ଡ଼ ମାଗବାର କଥା ଯେ କି ଫଟୋ ସବୁ ଡାଟା ମାଗବାର କଥା, କେନ୍ ଦିନ କେନ୍ଟା ସଫା ହେଇଛେ। ଇମାନେ ହେନ୍ତି ସାଧା ସାଧା ବିଲ୍ କରିକିରି ସେ ପଇସା ଗୁଡ଼ାକୁ ଖାଇ ଦେଉଛନ୍, ପ୍ରେସିଡେଣ୍ଟ, ସେକ୍ରେଟାରୀ ଯିଏ ଯିଏ ତାଙ୍କର ସେଟା।
ଅଙ୍ଗନବାଡ଼ି ଅଭିଯୋଗ ନାଇଁ ଆସିବାରଟା କାହାକେ ଅଭିଯୋଗ କରିଛନ୍?
ଅଭିଯୋଗ ନାଇଁ କରି ଆମେ ଅବଶ୍ୟ।
ଆପଣଙ୍କ ନାଁଟା?
ପପନ ସିଂ।
ସରକାର ଆଜିର ଶିଶୁ କାଲିର ଭବିଷ୍ୟତ ନାଁରେ ଡିମ ଡିମ। ସେପଟେ ସରକାର ଆଜିର ଶିଶୁ କାଲିର ଭବିଷ୍ୟତ ନାଁରେ ଡିମଡିମ ପିଟୁଥିବା ବେଳେ ଏହି ଅଙ୍ଗନବାଡ଼ି କର୍ମୀଙ୍କର କାର୍ଯ୍ୟକଳାପ ଦେଖି ସତେ ଯେମିତି ସରକାରୀ ଯୋଜନା ସାତ ସପନ ପାଲଟିଥିବା ଅନୁମାନ କରାଯାଉଛି। ପରେ ଆମେ ବୌଦ୍ଧ ସିଡିପିଓଙ୍କୁ ଯୋଗାଯୋଗ କରିବାରୁ ସିଡିପିଓ ମଧ୍ୟ ବିଭିନ୍ନ ଆଳ ଦେଖାଇ ସଫେଇ ଦେଇଛନ୍ତି। ଗାଁ କଲ୍ୟାଣ ସମିତି ପାଇଁ ଆସୁଥିବା ଟଙ୍କା କେଉଁ ସ୍ଥାନରେ ଖର୍ଚ୍ଚ ହୁଏ, ତାହା ଗ୍ରାମବାସୀ ଜାଣିପାରନ୍ତି ନାହିଁ। ଏହି ଅଙ୍ଗନବାଡ଼ି କେନ୍ଦ୍ରଟି ପୁଣି ଗାଁରୁ ଅଧ କିଲୋମିଟର ଦୂରରେ ଥିବାବେଳେ ସ୍କୁଲକୁ ଘେରି ରହିଛି ଅନେକ ଗଛଲତା, ଯାହାକି ଆହୁରି ବିପଦପୂର୍ଣ୍ଣ। ସ୍କୁଲରେ ପାଚେରୀ ମଧ୍ୟ ନାହିଁ। ପୁଣି ପାଚିକା ଜଣକ ବୟସ୍କ ମହିଳା, ଛୋଟ ଛୋଟ ଛୁଆଙ୍କୁ ସମ୍ଭାଳିବା ଅସମ୍ଭବ। ଏଣୁ ଦିଦିଙ୍କ ଅନୁପସ୍ଥିତି ଓ ଅବହେଳା କେତେବେଳେ ବି ଛୋଟ ଛୁଆଙ୍କୁ ବିପଦରେ ପକାଇପାରେ ବୋଲି ଚର୍ଚ୍ଚା ହେଉଛି। ତେଣୁ ତୁରନ୍ତ ଜିଲ୍ଲାପାଳ ଏହି ସ୍ପର୍ଶକାତର ଘଟଣାର ଉଚିତ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନ, ସମ୍ପର୍କ ଟିଭି ଓଡ଼ିଶା।